ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ଭିତରେ ଆଜି ବାଣୀବିହାରରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ପ୍ରଥମ ଥର ପାଇଁ ଅନଶନ କରିଛନ୍ତି କୁଳପତି। 12 ଘଣ୍ଟା ଧରି ମୌନବ୍ରତରେ ବସିଛନ୍ତି। ଅଶାନ୍ତ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ସହିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଭିସି ଧାରଣା ଦେଇଛନ୍ତି। ସେପଟେ ଛାତ୍ର ସଂସଦ ନିର୍ବାଚନ କରାଇବା ଜିଦ୍ରେ ଅଡ଼ି ବସିଛନ୍ତି କିଛି ଛାତ୍ରଛାତ୍ରୀ। 3 ସପ୍ତାହ ଧରି ସାଇନେଡାଇ ରହିବା ପରେ ଗତକାଲି ଖୋଲିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ହେଲେ କ୍ୟାମ୍ପସରେ ପୁଣି ପଶିଛି ରାଜନୀତି।
ଅନଶନରେ ବସିଲେ କୁଳପତି। ଅଶାନ୍ତ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବାକୁ ଭିସି ଦେଲେ ଧାରଣା। 12 ଘଣ୍ଟା ଧରି ମୌନବ୍ରତ। ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି ଭିତରେ ଆଜି ବାଣୀବିହାର କ୍ୟାମ୍ପସରେ ପ୍ରଥମ ଥର ପାଇଁ ଜଣେ କୁଳପତି ଅନଶନରେ ବସିଥିଲେ। ଆଉ ଦାବି ଥିଲା କ୍ୟାମ୍ପସରେ ଶାନ୍ତି ଓ ଶୈକ୍ଷିକ ବାତାବରଣ ଫେରାଇ ଆଣିବା।
ସମସ୍ତେ ଆମେ ଚାହୁଁଛୁ, ଆପଣମାନେ ମଧ୍ୟ ଚାହୁଁଥିବେ, ଛାତ୍ରମାନେ ଚାହୁଁଛନ୍ତି, ମାନେ ଗାର୍ଡ଼ିଆନ୍ ମାନେ ମଧ୍ୟ ଚାହୁଁଛନ୍ତି, ୱେଲ୍ ୱିଶର ମାନେ ଚାହୁଁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟର କେମିତି ଶାନ୍ତ ପରିବେଶ ଫେରିଆସୁ। ତେଣୁ ସେଥିପାଇଁ ଆମେ ଗୋଟେ ପ୍ରତୀକ ଗୋଟେ ଧର୍ମଘଟ ଗୋଟେ କରିଛୁ, ସବୁ ଭିସି ସେଥିପାଇଁ କରିଛନ୍ତି, ଆମେ ସମସ୍ତେ ମଧ୍ୟ ସପୋର୍ଟ କରୁଛୁ। ଶିକ୍ଷକମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଛାତ୍ରମାନେ ଅଛନ୍ତି।
କିନ୍ତୁ ଧାରଣାରେ ବସିଥିବା ଭିସି ମୌନବ୍ରତ କରିଥିବାରୁ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। କ୍ୟାମ୍ପସରେ କିଏ ବିଶୃଙ୍ଖଳା କରୁଛି, କାହା ପାଇଁ ଅଶାନ୍ତ ହୋଇପଡ଼ୁଛି ବାଣୀବିହାର କ୍ୟାମ୍ପସ, ଆଉ ସେ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି, ଏସବୁ ମୂଳ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ।
ସେକ୍ରେଟାରୀ କ'ଣ ସକାଳେ 10ଟା ସେ ଯାଉଥିଲେ ମିଟିଂ, ତାକୁ କ'ଣ କହିଲେ ଏରକମ ଆମେ ଗୋଟେ ସବୁ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଟେ କରୁଛୁ ପ୍ରତୀକ ଇଏ କରି ଗାନ୍ଧୀ ଥ୍ରୁରେ ଯାହା ସେକ୍ରେଟାରୀ ସେ କହିଛନ୍ତି, ଯାହା ସେକ୍ରେଟାରୀ କହିଛନ୍ତି। ତେଣୁ ସେ ବିଷୟରେ କିଛି ସେ ଲେଖି ଦେଇନାହାନ୍ତି ବା ଜଣାଇନାହାନ୍ତି ବା ତାପରେ ତର୍ଜମା କିଛି ହେଇନି।
ନିର୍ବାଚନ ଜିଦ୍ରେ ଅଟଳ ଛାତ୍ରଗୋଷ୍ଠୀ। ସାଇନିଡାଏ ପରେ ବି ଶାନ୍ତ ପଡ଼ିନି କ୍ୟାମ୍ପସ। ଛାତ୍ର ସଂସଦ ନିର୍ବାଚନୀ ହିଂସାକୁ ନେଇ 3 ସପ୍ତାହର ସାଇନିଡାଏ ପରେ ବି ଶାନ୍ତ ପଡ଼ିନି କ୍ୟାମ୍ପସ। ଏବେ ବି ନିର୍ବାଚନ ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଗୋଷ୍ଠୀ, ଯାହାକୁ ନେଇ ଆଜି ବସିଥିଲା ପିଜି କାଉନସିଲ ବୈଠକ। ନିର୍ବାଚନ ପାଇଁ ଆବଶ୍ୟକ ପରିବେଶ ହେଲେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ବୋଲି ଆଶା ରହିଛି।
ଯେହେତୁ ଆଜି ଆମର ସାର୍ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଶାନ୍ତିପୂର୍ଣ୍ଣ ଧାରଣା ବସିଛନ୍ତି ପିସ୍ ପାଇଁ, ଆମେ ମଧ୍ୟ ଶାନ୍ତି ଚାହୁଁଛୁ ଏବଂ ଆମେ ବି ଶାନ୍ତି ଆଜି ପର୍ଯ୍ୟନ୍ତ ସଦା ସଦା ଚେଷ୍ଟା କରି ଆସୁଛୁ, ଶାନ୍ତି ଆସୁ, ଶାନ୍ତି ରହୁ। କାରଣ ଆମେ ବି ତାଙ୍କୁ ସପୋର୍ଟ କରୁଛୁ ଏମିତି ଶାନ୍ତିପୂର୍ଣ୍ଣ ଧାରଣା ହଉ।
ଯାହା ଚାରିଟା ପ୍ରକ୍ରିୟାରେ ଆଜି ଗୋଟେ ପ୍ରକ୍ରିୟା ଶେଷ ହୋଇଛି, ଆଉ ତିନିଟା ପ୍ରକ୍ରିୟା ଅଛି। ଯାହା ଆମ ଛାତ୍ର ପିଲା ଆମ ଯେତେ ଅଛନ୍ତି ସାଥୀ ଆମର ଆସ୍ପିରେଣ୍ଟ ଥିଲେ ସମସ୍ତେ, ଆମେ ତିନିଟା ଦଳରୁ ଯାଇଥିଲୁ। ଆମେ ଯାହା କଥା ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ଆଉ ତିନିଟା ପ୍ରକ୍ରିୟା ଅଛି, ତାଙ୍କେ ଆମମାନଙ୍କ ସମସ୍ତ ମତାମତ ନେଇସାରିଛନ୍ତି। ଆଉ ତିନିଟା ପ୍ରକ୍ରିୟା ଶେଷ ହେଲା ପରେ ଇଲେକ୍ସନ୍ ହେବ କି ନାହିଁ ସେ ଜଣେଇଦେବା।
ଏହାରି ଭିତରେ ବାଣୀବିହାର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। କ୍ୟାମ୍ପସରେ ପଶୁଛି ରାଜନୀତି, ଅସହାୟ କୁଳପତି। ବାଣୀବିହାର କ୍ୟାମ୍ପସରେ ଦେଖାଦେଇଥିବା ଏଭଳି ସ୍ଥିତି ନୂଆ ନୁହେଁ। କିଛିଦିନ ତଳେ ରେଭେନ୍ସା ୟୁନିଭର୍ସିଟିରେ ଦେଖାଦେଇଥିଲା ସମାନ ସ୍ଥିତି। କ୍ୟାମ୍ପସରେ ରାଜନୈତିକ ଚାପକୁ ବିରୋଧ କରି ପଦ ଛାଡ଼ି ଦେଇଥିଲେ ଭିସି। ପରେ ତାଙ୍କୁ ବୁଝାସୁଝା କରି ଫେରାଇ ଅଣାଯାଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।